ମାନେ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜିକାର ମୋର କହିବାର ଗୋଟେ କଥା ହେଉଛି, ଆଜିଠୁ 100 ବର୍ଷ ଆଗକୁ ଭାବ। ଆଜିଠୁ 100 ବର୍ଷ ଆଗକୁ ଭାବ। 100 ବର୍ଷ ଆଗକୁ ଭାବିଥିଲେ ସାଙ୍ଗମାନେ, ଆମେ ଆଉ ନଥିବୁ। ଯେଉଁ ଘରେ ଆମେ ଛାଡ଼ିକି ଯାଇଥିବୁ, ସେ ଘରେ ବି ଆମେ ନଥିବୁ। ଯାହା ସହିତ ଆମେ ମିଳାମିଶା କରୁଛୁ, ସିଏ ବି ଆମ ସାଥିରେ ଆଉ ନଥିବ। ଆମେ ଯେଉଁ ମେହେଙ୍ଗା କାର୍, ଯେଉଁ ଦାମୀ କାର୍ ପଛରେ ଗୋଡ଼ଉଛେ ନା, ଯେଉଁ ଦାମୀ ଘର ପଛରେ ଗୋଡ଼େଇଛେ ନା, ସେ ଘର ବି ଆମର ନଥିବ ସାଙ୍ଗମାନେ। ସେ ଘରଟି ଆଉ କାହାର ଥିବ। ଆମର କ'ଣ ଥିବ? ଜଷ୍ଟ ଗୋଟେ ଫଟୋ ହିଁ ଥିବ, ଆଉ କିଛି ନାମ ଥିବ। 100 ବର୍ଷ ପରେ ଯେଉଁ 10 ବର୍ଷ ଆସିବ, 110 ବର୍ଷ ପରେ ସେଥିରେ ବି ଆମର କିଛି ନଥିବ। କାରଣ ଏବେ ଚାଲିଛି 2026 ଟୁ 100 ବର୍ଷ ବାହାରିଗଲା ପରେ ସାଙ୍ଗମାନେ, ଆମର ଆଉ ତ କ'ଣ କହୁଥିଲେ ସାଙ୍ଗମାନେ, ଯେଉଁ ଘର, ଗାଡ଼ି, ବାଡ଼ି ଯାହା ପଛରେ ଆମେ ଏତେ ଗୁଡ଼ିକି ମେହନତ କରି ତାକୁ କିଛି ବଡ଼ ଆକାର କରିଥିବା, ଯେଉଁ ଖୁସି, ଗାଡ଼ି କିଣିଲା ବେଳେ ଯେଉଁ ଖୁସି ଥିବ ନା, ସେ ଖୁସି ବି ଆମ ପାଖରେ ଆଉ ନଥିବ। ସେ ଜଷ୍ଟ ଗୋଟେ ତସବିର ହେଇକି ରହିଥିବ, ଗୋଟେ ଫଟୋ ଆକାରରେ ରହିଥିବ। ଆଉ 10 ବର୍ଷ ପରେ ଆମ ନାଁ ବି ଲିଭିଯିବ। ତ ଆମେ କାହିଁକି ଏତେ ପଇସା ପଛରେ ଗୋଡ଼ିବୁ କାହିଁକି? ଯେଉଁ 10 ମିନିଟ୍ ଆମକୁ ମିଳୁଛି ନା ସାଙ୍ଗମାନେ, ସେଇ 10 ମିନିଟ୍ ଆମେ ଯଦି ଆମର ବନ୍ଧୁ ସହିତ ଗୋଟେ ଖୁସିରେ ଆମେ ଯଦି କିଛି କଥା ଆଲୋଚନା, କିଛି ଭଲ ପାଇବା ସେୟାର କରିଥାଉ, ସେଇଟା ହିଁ ଆମ ଦୁନିଆର ଜୀବନର ମୂଲ୍ୟବାନ। ତ ମୋ କହିବାର ସାଙ୍ଗମାନେ କିଛି କଥା, ଆଜିକି ଆପଣ ଜାଣିଥିବେ, 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଥିରେ ଖାଲି କେବଳ ମହାତ୍ମା ଗାନ୍ଧୀ ନଥିଲେ। ମହାତ୍ମା ଗାନ୍ଧୀ ଥିଲେ, ଜବାହରଲାଲ ନେହେରୁ ଥିବା, ସୁଭାଷ ଚନ୍ଦ୍ର ବୋଷ ତା ପୂର୍ବରୁ ତ ବିୟୋଗ ହେଇଗଲେ। ଚଲ, ଜବାହରଲାଲ, ମହାତ୍ମା ଗାନ୍ଧୀ, ଆଉ ଯେଉଁ ଲବଣ ସତ୍ୟାଗ୍ରହ ପାଇଁ ଯେଉଁ ଆମର ଥିଲେ ରମାରାଣୀ ଦେବୀ, ବହୁତ ଜଣ ଏମିତି ଥିଲେ ଇତିହାସ। ତ ସେଇରୁ କିଛି ଜଣଙ୍କ ନାଁ ଆମର ମନେ ଅଛି। କ'ଣ ତାଙ୍କ ପଛରେ ଆଉ କିଏ ଚାଲିନଥିଲେ? ତାଙ୍କ ପଛରେ ଆହୁରି ବହୁତ କିଛି ଚାଲିଥିଲେ। କିନ୍ତୁ ନାମ ଉଠୁଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସିଏ ତ ଅଲରେଡ଼ି ବିୟୋଗ ହେଇସାରିଛି, 1945ରେ ସେ ବିୟୋଗ ହେଇଗଲେ। ବହୁତ କିଛି କିଛି ଫ୍ରିଡ଼ମ୍, ଆମ ସ୍ୱାଧୀନତା ଫାଇଟର, ସ୍ୱାଧୀନତା ସଂଗ୍ରାମୀ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଯାହା ପଛରେ ଆମେ ଉଞ୍ଚା ଆୱାଜରେ କଥା କହିପାରୁଛୁ। ତ ମୋ କହିବାର କଥା କିଛି ସାଙ୍ଗମାନେ, ସେମାନଙ୍କ ଭିତରୁ ଦେଖ, ଦୁଇ ତିନି ଜଣଙ୍କ ନାମ ରହିଲା, ଯାହାକି ତାଙ୍କର ନାଁ ଆଜି ଇତିହାସରେ ଲେଖା ଅଛି ବୋଲି ଆମେ ଜାଣିଛୁ। ତାଙ୍କ ସହିତ କ'ଣ ଦୁଇ ଜଣ ଥିଲେ? କ'ଣ ଏକଲା ମହାତ୍ମା ଗାନ୍ଧୀ ହିଁ ଦେଶ ସ୍ୱାଧୀନ କରିଥିଲେ, ନା 10 ଜଣଙ୍କୁ ନେଇକି କରିଥିଲେ, ନା 100 ଜଣଙ୍କୁ ନେଇକି କରିଥିଲେ? କମ୍ ସେ କମ୍ 100ରୁ ହଜାର ହଜାର ଲୋକ ସେଥିରେ ଯୋଗଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ସମସ୍ତଙ୍କ ନାଁ ତ ଆମେ ମନେ ରଖିନୁ, ଦୁଇ ଚାରି ଜଣଙ୍କ ନାଁ ମନେ ଅଛି। ତ ସେଇ ଦୁଇ ଚାରି ଜଣଙ୍କ ନାଁକୁ ଛାଡ଼ି ଯେଉଁ ପଛବାଲା ଥିଲେ, ତାଙ୍କର କ'ଣ ଫାଇଦା? ତାଙ୍କୁ କେହି ମନେ ପକାଉଛନ୍ତି? ଯେଉଁ ଦେଶ ସ୍ୱାଧୀନ ପଛରେ ଯେଉଁ ପଛ, ମହାତ୍ମା ଗାନ୍ଧୀ ଆଗରେ ଯେଉଁ ଫ୍ରଣ୍ଟିଂରେ ଯେଉଁ 10 ଜଣ ଥିଲେ, ତାଙ୍କୁ ଛାଡ଼ିକି ବ୍ୟାକ୍ ସାଇଡ଼୍ରେ ଯେଉଁ 100ରୁ 70, 80, 90, 100, 200, 300, 400, 500 ଲୋକ ଥିଲେ, ତାଙ୍କ ନାଁ କେହି ମନେ ରଖିଛନ୍ତି ସାଙ୍ଗମାନେ? କେହି ମନେ। ଯେତିକି ଟାଇମ୍ ମିଳୁଛି ଖୁସିରେ ରୁହ, ଭଲରେ ରୁହ, ପ୍ରେମ ସେ ରୁହ, ଭଲ ପାଇବା, ସ୍ନେହ ଆଦର ସମସ୍ତଙ୍କ ସହିତ ବାଣ୍ଟିକି ରୁହ। ରାଗ ଅହଙ୍କାର କ'ଣ ପାଇଁ? ଆଜି ଆମେ ବଞ୍ଚିଛୁ, କାଲି ଆମେ ବଞ୍ଚିଛୁ କି? ଏଇ ପଦେ ଯେଉଁ କଥା କହୁଛି ଆପଣଙ୍କ ସହିତ ସାଙ୍ଗମାନେ, ଏଇ ପଦେ କଥା ମୁଁ କହିବି କି କହିବିନି ତା ବି ଗ୍ୟାରେଣ୍ଟି ନାହିଁ। କାଲି ମୁଁ ମୋ ଗାଁକୁ ଯିବି କି ଯିବି, ସେ ବି ଗ୍ୟାରେଣ୍ଟି ନାହିଁ। କାଲି ମୋ ସ୍ତ୍ରୀ ମୋ ସହିତ ଆଉ ଥରେ ଦେଖା ହେବ କି, ତା ବି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ନାହିଁ। କି ଆପଣଙ୍କ ସହିତ ଆପଣଙ୍କର ଯେଉଁ ବନ୍ଧୁ, ସେମାନେ ଆଉ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ବସିକି କଥା ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ହେଉଛି ଭଗବାନଙ୍କର ଇତିହାସ। ଜନ୍ମ ମାନେ ମୃତ୍ୟୁ ଆମେ ଜାଣିଛୁ। ଯେତିକି ଟାଇମ୍ ବଞ୍ଚୁଛୁ, ଖୁସିରେ ବଞ୍ଚିବା ପାଇଁ ଚାହୁଁଛୁ। ସାଙ୍ଗମାନେ, ମୋର କଥା ଯଦି ଆପଣଙ୍କୁ, ଏଇଟା ମୋର ଗୋଟେ ରିଲ୍ସ ନୁହେଁ, କ୍ୱାଣ୍ଟିଟି ନୁହେଁ କି କଣ୍ଟେଣ୍ଟ ବି ନୁହେଁ। ଏଇଟା ମୁଁ ଆପଣଙ୍କୁ କିଛି ଶିଖେଇବାର କଥା ମୁଁ କହୁଛି। ଦୁଃଖ, ଆଳମ୍ବିତ, ରାଗ, ଅହଙ୍କାର ଛାଡ଼ିକି ଖୁସି ହସରେ ଆମେ ରହିବା, ଏହା ହିଁ ଆମର ଧର୍ମର ଲକ୍ଷ୍ୟ। ଏହା ହିଁ କହିକି ମୁଁ ମୋର ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଯଦି ଲାଗିଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋଟେ କରିବେ ଆଉ ସେୟାର ବି କରିବେ। ଯଦି ମୋର କହିବାର କିଛି ବି ଭୁଲ ଭଟକ, ଆପଣଙ୍କ ମନକୁ କିଛି ଯଦି ଦୁଃଖନୀୟ କଥା ମୋର ଯଦି ଲାଗିଥାଏ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ରାଧେ ରାଧେ।